ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସ୍ୱଚ୍ଛତା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ବରପାଲିରେ ଯଦି ଖୋଦ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଡ୍ରେନ୍ ସଫା କରବେ ତ ଆପଣମାନେ ବୁଝି ଯାଉନ୍ ଯେ ବରପାଲି କେତେ ସ୍ୱଚ୍ଛ ଅଛେ। ଦେଖୁନ୍, ଶୁଣୁନ୍ ଆଉ ବୁଝୁନ୍ ନିଜର ସ୍ୱଚ୍ଛତା ବାବଦ। ଧନ୍ୟବାଦ, ଜୁହାର।
ଆପଣ ଅଛନ୍ ବରପାଲି ବଣିକ ସଂଘର ସଭାପତି ଶ୍ରୀମାନ ନନ୍ଦଲାଲ ସାହୁ, ଏକ୍ସ ଚେୟାରମ୍ୟାନ୍ ବରପାଲି NAC। और ଆଜି ଯାହା ଆମେ ଦେଖିବାକୁ ପାଇଲୁ, ତାଙ୍କର ଘର ସାମ୍ନାରେ ଯେନ୍ ଡ୍ରେନ୍ ଅଛେ ତାକେ ନିଜେ ସଫା କରୁଥିଲେ। କାହିଁକିରି ଆସୁନ୍ ଜାନବା ତାଙ୍କର ମୁହଁନୁ। ଆଜ୍ଞା, ଆଜି ଯେନ୍ ଡ୍ରେନ୍ ସଫା କରୁଥିଲେ, କାହିଁକିରି ହେନ୍ତା ହେଲା?
ନା, ଆମେ ଆମର ନିଜର କାମକେ ନିଜର କର୍ମା ବୋଲିକିରି ଭାବି ନେଇକି ନିଜେ କରିଛୁ। ଆମେ କାହାକେ ଅଭିଯୋଗ ନାଇଁ କରି।
କାଁ ହେଲା ଯେ ନିଜେ କାଁ ହେଲା ନିଜେ କରବେ? ଆପଣ ହୋଲ୍ଡିଂ ଟ୍ୟାକ୍ସ ଦଉଛନ୍ କି ନାଇଁ? ଡ୍ରେନ୍ ଟ୍ୟାକ୍ସ, ସଫାଇ ଟ୍ୟାକ୍ସ, ବିଜଲି ଟ୍ୟାକ୍ସ ଆପଣ ଦଉଛନ୍ କି ନାଇଁ?
ପ୍ରତିବର୍ଷ 15,000 ଟଙ୍କା ମୁଇଁ ଲାଇଟିଂ ହୋଲ୍ଡିଂ ଟ୍ୟାକ୍ସ ଦଉଛେ।
ଆଜ୍ଞା।
ହଁ।
ତ ଆଜି କାଁ ହେଲା ଯେ ଆପଣ ନିଜେ ଡ୍ରେନ୍ ସଫା କଲେ?
ନାଇଁ, ମୁଇଁ କରବାର ମାନେ ହେଲା କମ୍ପ୍ଲେନ୍ କଲେ ବି ନାଇଁ କରବାର।
କାହାକେ କମ୍ପ୍ଲେନ୍ କରୁଛନ୍?
ଏକ୍ଜିକ୍ୟୁଟିଭ ଅଫିସରକେ।
କିଛି ନାଇଁ ଶୁଣବା?
ନାଇଁ।
ଆପଣ କେତେ ଥର ଅଭିଯୋଗ କରିଛନ୍?
ଇଏ ଅଫିସର ଆଲା ଦିନୁ ତ ମୁଇଁ ଥରେ କହିଛେ, ଏବେ 3-4 ଦିନ ଥରେ ଯାଇଥିଲି, ଥରେ କହିଛେ।
ହଁ।
ଆଗରୁ ଯେନ୍ ଅଫିସର ମାନେ ଥିଲେ, ପ୍ରାୟ ବହୁତ ଥର କହିଛେ ମୁଇଁ।
ଆଚ୍ଛା, ତାର ମାନେ ଆପଣ ଏଇ ଏନ୍ଏସିର ଯେନ୍ କାମ ଅଛେ ସନ୍ତୁଷ୍ଟ ନୁହେଁ ଆପଣ?
ନାଇଁ।
ହେଁ?
ବିଲକୁଲ ନାଇଁ, ସନ୍ତୁଷ୍ଟ ନୁହେଁ।
ବରପାଲି ସାର୍ ଆପଣ ବୁଲୁଛନ୍, ବୁଲୁଥିବେ?
ହଁ।
କାଣା ଦେଖୁଛନ୍ ବରପାଲି?
ବରପାଲି ସବୁ ଏକଦମ ଅରାଜକତା, ଯାଇ ଦେଖିବ। ତାର ମାନେ ସେ କରୋନା ଯେନ୍ ଚୀନରେ ହେଇଛେ, ଇନୁ ବି କେନ୍ସି ଗୋଟେ ନୂଆ ବେମାରୀ ବାହାରି ପାରେ। ଯେନ୍ଟା ଆମର ନୃପାଲାଲ ଉଦ୍ୟାନ ଅଛି, ସେନୁ ଯେନ୍ ପ୍ରକାର ମଇଳା ଆବର୍ଜନା ହେଲାନ, ସେନୁ ବି ଯାହା ହେଲା ଜୀବାଣୁ ଭୂତାଣୁ ବାହାରି ପାରନ୍। ଆର୍ ବରପାଲି ଗୋଟେ ସଂକ୍ରାମକ ରୋଗରେ ଆଜି କିଛି ଦିନ ଭିତରେ ଆକ୍ରମଣ ହେବା।
ଆଚ୍ଛା, ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରପାଲିର ଉଦ୍ଧାର ଲାଗି, ବିକାଶ ଲାଗି 40 କୋଟି ଟଙ୍କାର ଘୋଷଣା କରିଥିଲେ। ଆପଣଙ୍କୁ କାଣା କାଣା ବିକାଶ ଦିଶଲା ଭାଇ? ଦିଶୁଛେ?
40 କୋଟି ଦେଇଛନ୍ ବୋଲି ଆମେ ତ ନାଇଁ ଜାନି, ଆର୍ ସେନ୍ତା ପ୍ରକାର ବିକାଶ ତ ବରପାଲି ଅଞ୍ଚଳରେ ନାଇଁ ହେବାର 40 କୋଟି ଖର୍ଚ୍ଚା ହେବାର ବଲିଆ। 40 କୋଟି ଖର୍ଚ୍ଚା କରିଦେଲେ ବରପାଲି ଯାହି ଦେଖିଲା ତ ଚେହେରା ଦିଶବା।
আর କାଣା ବିଶେଷ କିଛି କହିବାକୁ ଚାହିଁବେ ଆପଣ?
ନାଇଁ, ବିଶେଷ କାଣା କହେମା ବୋଲେ ଏନ୍ଏସିଟା ହଉଛି ମୁଖ୍ୟ। ଲୋକଙ୍କର ଜୀବନ ଉପରେ ଇଏ କରୁଛେ, ଡିପେଣ୍ଡ କରୁଛେ।
ହଁ।
ଯଦି ଗୋଟେ ଜାଗା ସାଫ ସଫେଇ ନାଇଁ ରହବା, ସେ ଜାଗାରେ ଲୋକଙ୍କର ସ୍ୱାସ୍ଥ୍ୟ ଭଲ ନାଇଁ ରହେ।
ଆଚ୍ଛା, ଆପଣଙ୍କର ଘର ଠିକ ସାମ୍ନାରେ ମେନ୍ ରୋଡ, ମେନ୍ ରୋଡର ସେ ଫାଲେ ସବୁବେଳେ ଆବର୍ଜନା ରହୁଛେ, ତାର ବାବଦ ଆପଣ ଅଭିଯୋଗ କେବେ ନା କରି?
ତାର ବାବଦରେ କହିଏ।
କହିଛନ୍?
ହଁ, କହିଏ।
କିନ୍ତୁ କିଛି ନାଇଁ ଶୁଣ କର୍ଣ୍ଣପାତ ନାଇଁ ହେବାର।
ନାଇଁ, କିଛି ଆମର ଏଇ ଲାଇନରେ ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲବାର। ସେଥିର୍ଲାଗି କମ୍ପ୍ଲେନ୍ କଲେ କହୁଛନ୍ ସେ ଦିଲ୍ଲୀରୁ ପାର୍ଟି ଆଇବେ, ଫରେନ୍ କଣ୍ଟ୍ରିରୁ ପାର୍ଟି ଆଇବେ, ଜାପାନରୁ ପାର୍ଟି ଆଇବେ ବୋଲଛନ୍। ବରପାଲି ଏନ୍ଏସି ଫରେନ୍ କଣ୍ଟ୍ରିରୁ ଲୋକ ଆନିକିରି ଇନୁ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ କରୁଛନ୍। ଇମାନଙ୍କର କେତେ ପଇସା ଅଛି?
ମାନେ ଆପଣଙ୍କର କହିବା ଅନୁସାରେ କି ମାନେ ସବୁ ଟ୍ୟାକ୍ସ ନଉଛନ୍, କିନ୍ତୁ ପବ୍ଲିକ କେ ସୁବିଧା ନାଇଁ କରିପାରବା।
କାମ ନାଇଁ, ବିଲକୁଲ ନାଇଁ କରିପାରବା।
ବେଲେ ତାର ଲାଗି କାଣା ପଦକ୍ଷେପ ନେବାକୁ ଚାହୁଁଛନ୍ ଆପଣ ବଣିକ ସଂଘ ତରଫରୁ କେ ବରପାଲି ପବ୍ଲିକ ତରଫରୁ?
ନାଇଁ, ଆମେ କିଛି ନେବାର୍ ଲାଗି ନାଇଁ ଚାହେବାର୍।
ହଁ।
କାରଣ ଇନୁ ନେଲେ ବି କୌଣସି ଜ୍ଞାନୀ ଲୋକଙ୍କର ଇନୁ ସମ୍ମାନ ନାଇନ, କୌଣସି ସଂଘର ସମ୍ମାନ ନାଇନ, କୌଣସି ବ୍ୟକ୍ତିର ବି ସମ୍ମାନ ନାଇନ ଇ ସହରରେ। ତ ନିଜର କାମ ନିଜେ ଆମେ କରିକିରି ବଞ୍ଚିବାର ଲାଗି ଆମେ ଚେଷ୍ଟା କରୁଛୁ।
ଆଜ୍ଞା। ବହୁତ ଧନ୍ୟବାଦ ଆପଣଙ୍କୁ। ଆଚ୍ଛା, ଆପଣଙ୍କୁ ଲାଗୁଛେ ଯେ କି ଏନ୍ଏସିରେ କାଉନସିଲ୍ ହିଁ ନାଇନ ବେଲେ ତଦାରଖ କେ କରବା?
ନାଇଁ, କାଉନସିଲ୍ 1.5 ବରଷ ହେଲାନ, କାହିଁକି ଲାଗି ଇଲେକ୍ସନ ନାଇଁ କରବାର? 1.5 ବରଷ ତ ଗୋଟେ ବିନା କାଉନସିଲରେ ଗୋଟେ ସହର ଚଲବାଟା ଅସମ୍ଭବ କଥା।
ହଁ, ଏଇଟା 15 ମାସ ହେଲା ଆଜ୍ଞା।
କାହିଁକି ଲାଗି ଏଇଟା ଇଲେକ୍ସନ ନାଇଁ ହେବାର? ଆଉ ଯେତିକି ଜଲ୍ଦି ପାରବେ ଜଲ୍ଦି ଇଲେକ୍ସନ କରିକିରି ଇଏ ପବ୍ଲିକର ସୁବିଧା କରୁ। କାଉନସିଲ୍ ନାଇଁ ହେଲେ ଏମାନେ କେତେ ହେଲେ ତାଙ୍କର ମନମୁଖୀ ଶାସନ ନାଇଁ ଛାଡ଼ନି, ମାନେ କରୁଥିବେ ମନମୁଖୀ ଶାସନ।